ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏମିତି ରିସ୍ମା ସହିତ ମୋର କିଛି ମାତ୍ରାରେ ଡିସ୍କସନ୍ ବି ହୁଏ, ଆର୍ଗ୍ୟୁମେଣ୍ଟସ୍ ବି ହୁଏ। ତ ଆପଣମାନଙ୍କର ମୋତେ ମତାମତ ଜଣାଇବେ। ରିସ୍ମା ତ ପ୍ରାୟତଃ ତା'ର ଭଗବତ ବିଶ୍ୱାସ, not practising, ଖାଇବା ପିଇବା ହେନ୍ ତେନ୍କୁ ନେଇକି, ବଟ୍ ହେଲେ ବି ତା'ର ଟିକେ ଭକ୍ତିଭାବ ଅଲଗା। ମୁଁ ହେଉଛି କ୍ୱେଶ୍ଚନେବଲ୍, ଭଗବାନଙ୍କ ଉପରେ ବିଶ୍ୱାସ କରେ ନ କରେ। ମୁଁ ପ୍ରାୟତଃ ବିଶ୍ୱାସ ଆଖି ବନ୍ଦ କରିକି ବିଶ୍ୱାସ କିଛି ଜିନିଷ ଉପରେ କରିବାକୁ ଚାହେଁ। ମୁଁ ଟିକେ ସନ୍ଦେହ, ମୋର ସନ୍ଦେହ ଉପରେ ଯେଉଁ ପର୍ଯ୍ୟନ୍ତ ସନ୍ଦେହ ନ ଆସିବ, ସେ ପର୍ଯ୍ୟନ୍ତ ମୁଁ ଭକ୍ତିଭାବକୁ ଟିକେ ସିଫ୍ଟ ନ କରିବାର ମୋର ମତାମତ ହେଲା। ଇଭିନ୍ ଦୋ ଯଦି କହିବାକୁ ଗଲେ ତ ବିଦ୍ୱାନମାନଙ୍କର ବି ଷ୍ଟେଟମେଣ୍ଟ ଏମିତି ଟାଇପ୍ର, ପୁରା ବ୍ରହ୍ମାଣ୍ଡରେ ଯେତିକି ଜ୍ଞାନ ଅଛି, ସେ ଜ୍ଞାନର ଆମେ ବହୁତ ଅଳ୍ପ ମାତ୍ରାରେ କିଛି ଜାଣିଛୁ। ଭଗବାନଙ୍କର ଏକ୍ଜିଷ୍ଟେନ୍ସ ଆଉ ଅଛି ନା ନାହିଁ, ତା ଉପରେ ଟିପ୍ପଣୀ ଦେବା ଠିକ୍ ନୁହେଁ, ୟା ଯଦି କହିପାରିବେ କି ଠିକ୍ ନୁହେଁ ମାନେ କହି ବି ପାରିବେନି ଯେ ଏକ୍ଜିଷ୍ଟେନ୍ସ ଅଛି କି ନାହିଁ। ଯେମିତିକି ଗୋଟେ ସାଇଣ୍ଟିଷ୍ଟଙ୍କର ଥିଓରି ଗୋଟେ ଅଛି, ହାଇଜେନବର୍ଗଙ୍କର ପ୍ରିନ୍ସିପଲ୍ ଅଫ୍ ଅନସର୍ଟେନିଟି। କୌଣସି ଜିନିଷ ଯେଉଁ ପର୍ଯ୍ୟନ୍ତ ଆମେ ଜାଣିନୁ, ସେଇ ପର୍ଯ୍ୟନ୍ତ ତା'ର ଏକ୍ଜିଷ୍ଟେନ୍ସ ସବୁବେଳେ 50-50% ଅଛି ବି ଆଉ ନାହିଁ। ଭିତରେ 50-50% ଅଛି ଆଉ ନାହିଁ। ବକ୍ସ ଆଣ୍ଡ କ୍ୟାଟ୍ର ଗୋଟେ ଥିଓରି। ଯଦି ତାଙ୍କ ଆପଣଙ୍କ ମତାମତ କ'ଣ ଅଛି, ମୋ ସହିତ କେତେ ମାତ୍ରାରେ ମତାମତ ରଖୁଛନ୍ତି, ଅଛି ନା ନାହିଁ, ଆଉ ରିସ୍ମା ସହିତ କେତେ ମତାମତ ରଖୁଛନ୍ତି, ନିହାତି।